ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଶୋକ ଫୁଲବାଣୀ। ତ ଗଞ୍ଜୁଗୁଡ଼ା ଠାରେ ମା ବରାଳ ଦେବୀଙ୍କ ପୂଜା ଅବସରରେ ଯେଉଁ ନାଟକ ଚାଲିଥିଲା, ମହାଭାରତର କିଛି ଦୃଶ୍ୟ ମୁଁ ଦେଖୁଛି ଆପଣଙ୍କୁ। ପାଣ୍ଡବ ଆଉ କୌରବଙ୍କ ମଧ୍ୟରେ ଯେଉଁ ପଶା ଖେଳ ଆଉ ଦ୍ରୌପଦୀ ବସ୍ତ୍ରହରଣ, ତାର କିଛି ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି ମୋ ଚ୍ୟାନେଲ୍ ମାଧ୍ୟମରେ। ଭିଡ଼ିଓ ସ୍କିପ୍ ନ କରିକି ଦେଖିବେ। ତ ଫ୍ରେଣ୍ଡ, ଯଦି ନୂଆ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ଉପରେ କ୍ଲିକ୍ କରିଦେବେ। ତ ମୁଁ ଯାହା ପ୍ରଥମେ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପାଇପାରିବେ ଆପଣ। ତ ଯିବା ଦେଖିବା।
ବଡ଼ ଭାଇ ଯୁଧିଷ୍ଠିରଙ୍କର ଦାନ ହେଲା
ଆ ଭରତ ମାନ ଗୋବିନ୍ଦରେ।
ମାମାଶ୍ରୀ।
ଆଉ ତ ଦାନଟା କଣ ଡାକିବ ଆଉ ପଣଟା କଣ ରଖିବୁ କହିଲୁ ବାବା?
ମାମାଶ୍ରୀ, ଆରେ ଭୀଷା, ଦାନଟା ଡାକିଲୁ।
ଭରତା ଶାସନରେ।
ଆଉ ଆମେ ଯଦି ପଣ ରଖିଲୁ ମାମା,
ଠିକ ଅଛି।
ରାଜ୍ୟରୁ ଫାଳେ ଦେଇଦେବୁ।
ଠିକ ଅଛି ଭଣଜା, ଠିକ ଅଛି। ଏବେ ସମସ୍ତେ ବସି ପଡ, ବସି ପଡ ବାବା।
ନା ଭାଇ, ନା, ଏ ଖେଳ ଏତିକିରେ ଶେଷ କର। ନା ଭାଇ, ଏ ଖେଳ ଏତିକିରେ ଶେଷ କର। ଅର୍ଜୁନ!
ଆରେ ଭରତା ଦୁଶାସନ, ଆରେ ଭରତା ଦୁର୍ଯ୍ୟୋଧନ, ଆରେ ଖେଳ ଆରମ୍ଭରୁ ତମେ ଏମିତି କଳା ହେଲ, ଏଇଟା ଶାସ୍ତ୍ରରେ ଲେଖା ନାହିଁ ରେ ଭଣଜା। ବସ ବସ ବସ, ସମସ୍ତେ ପାଲିକି ଦେଖ। ବସ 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 ବସ।
ମାମାଶ୍ରୀ,
ପ୍ରଥମେ ପଣ ରଖିଲି ମୋ ବାରୁଣା ପୁତ୍ର ହସ୍ତିନା କଟକ।
ମାମାଶ୍ରୀ। ମାମାଶ୍ରୀ।
ଆରେ ଭରତା ଦୁଶାସନ।
ମାମାଶ୍ରୀ।
ଆରେ ତୋ ଜ୍ୟେଷ୍ଠ ଭାଇଙ୍କ ଦାନଟା କଣ ପଡୁଛି କିରେ ଭଣଜା? ରହିଯା ରେ ଭଣଜା, ରହିଯା, ରହିଯା, ମହାରଥୀ କର୍ଣ୍ଣ, ରହିଯା ବାବା ବୀର ଅର୍ଜୁନ। ଏବେ ଆଚ୍ଛା କହିଲୁ ଭଣଜା।
ମାମାଶ୍ରୀ।
ଏବେ ତୋ ଦାନଟା ପକେଇବା।
ହଁ ମାମାଶ୍ରୀ।
ପଡ଼ିବ, ନିଶ୍ଚିତ ପଡ଼ିବ।
ପକାନ୍ତୁ ମାମାଶ୍ରୀ ମୋ ଦାନଟା।
ଟିକେ ଉଚ୍ଚ ସ୍ୱରରେ ଡାକରେ ବାବା, ଟିକେ ଉଚ୍ଚ ସ୍ୱରରେ।
ମୋ ଦାନ ହେଲା 17 17। ପ୍ରଶାସନ, ଦାନଟା କଣ ପଡିଛି କିରେ?
ଆରେ ଭଣଜା ଦୁଶାସନ, ଆରେ ଦାନଟା ପଡ଼ିଛି ରେ। ଆଚ୍ଛା କହିଲ ବାବା, ଆରେ ବାବା ଭଣଜା ମାନ ଗୋବିନ୍ଦ।
ମାମାଶ୍ରୀ।
ପୁଣି ଆଉ ଥରେ ତ ବଡ ଭାଇର ଦାନଟା ଆଗ ପଡୁ।
ପଡୁ ମାମାଶ୍ରୀ।
ତାପରେ ତ ଦାନ ପଡ଼ିବ।
ହଁ ମାମାଶ୍ରୀ।
ଭଣଜା ଯୁଧିଷ୍ଠିରରେ, ଆଉ ତ ଦ୍ୱିତୀୟ ପଣ କଣ ରଖିବୁ ଆଉ ଦାନ କଣ ଡାକିବୁ କହିଲୁ ଭଣଜା, କହ।
ଦାନ ରଖିଲି ଆଉ ଦାନର ପଣ ରଖିଲି। ମୋର ରାଜ୍ୟରେ ଯେତେ ଧନ ସମ୍ପତ୍ତି ଅଛି, ଏ ରାଜ ମୁକୁଟ ମୁଁ ଏଠେ ପଣ।
ଠିକ ଅଛି ରେ ଭଣଜା, ଠିକ ଅଛି, ଠିକ ଅଛି। ଏବେ ତୁ କହ, ତୁ କହ ବାବା, ଏବେ ଦାନ କଣ ଡାକିବୁ, ପଣ କଣ ରଖିବୁ କହ।
ମାମାଶ୍ରୀ।
ଭଣଜା।
ଦାନ ରହିଲା 21, ପଣ ରହିଲା ମୋର ହସ୍ତିନାପୁର।
ଭଣଜାରେ।
ମାମାଶ୍ରୀ।
ମୁଁ କଣ କହୁଥିଲି କହିଲୁ?
କହିଲୁ।
ଭଣଜା ଦୁଶାସନରେ।
ମାମାଶ୍ରୀ।
ମୁଁ କଣ କହୁଛି ଜାଣୁ?
ନାଇଁ ମାମାଶ୍ରୀ।
ଆରେ ପ୍ରଥମେ ତ ବଡ ଭାଇର ଦାନଟା ପଡୁ, ତାପରେ ତ ତମ ଦାନ ପଡିବ।
ଠିକ ଅଛି। ମାମାଶ୍ରୀ।
ପକାନ୍ତୁ ଦାନ। ବସି
ଦୁଶାସନ। ମାମାଶ୍ରୀ, ଦାନଟା କଣ ପଡ଼ିଛି?
ଭଣଜା ମାନ ଗୋବିନ୍ଦରେ। ଆରେ ତୋର ବଡ ଭାଇର ଭାଗ୍ୟଟା କଣ ଏତେ ଖରାପ ହେଇଗଲା? ପୁନର୍ବାର ଦାନ ପଡିଲା ନାହିଁ।
ମାମା!
ଭଣଜା ଭୀମସେନରେ।
ମାମା, ମାନିବି ନାହିଁ ମୁଁ ଏଇ ପଶାଖେଳ କପଟ କୂଟ ଚଳ। ମାନିବି ନାହିଁ ମୁଁ ଏଇ ପଶାଖେଳ କପଟ କୂଟ ଚଳ। ଜାଣିଥିଲେ ମୂର୍ଖ ଏ ତୁମ ଚକ୍ରାନ୍ତ, ନ କରି ମନେ ଭାବନା। ତୁମ ବେକକୁ ମୋରେ ଆମ କଞ୍ଚା ରକ୍ତକୁ ମୁଁ ପିଇବି।
ଆରେ ଆରେ ବାବା ଭଣଜା, ଭଣଜା ଯୁଧିଷ୍ଠିର, ଆପଣ ଏ ହୁଣ୍ଡା ଭୀମକୁ ବୁଝାନ୍ତୁ, ବୁଝାନ୍ତୁ ଭଲରେ ହୁଣ୍ଡା ଭୀମକୁ। କିରେ ଭଣଜା?
ମାମାଶ୍ରୀ।
ବର୍ତ୍ତମାନ ତମ ଦାନଟା ପଡିବ।
ହଁ ମାମାଶ୍ରୀ।
ଠିକ ଅଛି, ପାନିକି ଦେଖେ ବାବା ବୁଝାଗଲରେ। ବାବା ମହାରଥୀ କର୍ଣ୍ଣ, ଆରେ ତମର ସେକେଣ୍ଡ ଦାନ ଟିକେ ଜୋର କରି ଡାକରେ ବାବା।
ଦାନଟା ଦେଖ, ଆମ ଦାନ ପଡ଼ିବ ଶୁଭ।
ନା ନା, ଏଇଟା ବନ୍ଦ କର। ଦାନ ପଡ଼ିବ 8।
ନାଇଁ ଯୁଧିଷ୍ଠିର, ନାଇଁ। କେବଳ ଧର୍ମ ପଦ ପାଇଁ ଦେଖାଉଛୁ ମୋ ଆଗରେ ଧର୍ମ ପ୍ରତି। ଏ ଖେଳ ନିଶ୍ଚୟ ହବ ଯୁଧିଷ୍ଠିର, ଏ ଖେଳ ନିଶ୍ଚୟ ହବ। ଦୁଶାସନ! ଆରେ ଦାନ କଣ ପଡ଼ିଛି କିରେ?
ଆରେ ଭଣଜା ମାନ ଗୋବିନ୍ଦ, ପୁନର୍ବାର ତମର ବଡ ଭାଇର ଭାଗ୍ୟଟା ଖରାପ। କହିଲୁ ଭଣଜା, ବର୍ତ୍ତମାନ ସମସ୍ତିଙ୍କର ଶେଷ ଦାନ। ଆଉ ଥରେ ତୋ ବଡ ଭାଇର ଆଗ ପଡୁ, ତାପରେ ତ ତୋ କାଠି ଗଡ଼ିବ। କହିଲୁ ବାବା ଯୁଧିଷ୍ଠିର, ବର୍ତ୍ତମାନ ତ ଦାନ କଣ ରଖିବୁ, ପଣ କଣ ରଖି ଦାନ କଣ ଡାକିବୁ? କହିଲୁ ଭଣଜା, କହ।
ଏ ସଭା ମଣ୍ଡଳୀରେ ମୁଁ ଦାନ ରଖୁଛି ପଞ୍ଚମ ଦାନ। ଆଉ ମୋର ସାନ ଭାଇ ନକୁଳ ସହଦେବକୁ ପଣ ରଖୁଛି।
ତୁମର ରହିଲା ଭାଇ
ଦୁଃଶାସନ।
ଠିକ ଅଛି ବାବା। ମୁଁ ମହାରଥୀ କର୍ଣ୍ଣ, ଆରେ ମୁଁ କଣ କହୁଛି ଜାଣୁ? ଦୁଃଶାସନରେ ମୁଁ କଣ ଥରେ କହୁଛି ଜାଣୁ ଭଣଜା?
ମାମା। କଣ ମାମା?
ଆରେ ପ୍ରଥମେ ତୋର ଏଇ ବଡ ଭାଇର ଦାନଟା ଗଡୁ, ତାପରେ ତମର ଦାନ ତ
ଗଡୁ ମାମା। ଗଡ଼ିବ। ହେ ଭୀମା, ହେ ଦୁର୍ଗା, ହେ ଭୀମା।
ଇଏ ଭଣଜା ମାନ ଗୋବିନ୍ଦରେ ଭଣଜା ଯୁଧିଷ୍ଠିର। ପିଲେ କୁହନ୍ତୁନି ରେ ପିଲେ। ବସି ପଡ, ବସି ପଡ ସମସ୍ତେ, ପାଲିକୁ ଦେଖ, ପାଲିକୁ ଦେଖ, ବସ ବସ ବସ।
ପ୍ରଣାମ ମାମା ଶ୍ରୀଜାନ।
ଭଣଜା ମାନ ଗୋବିନ୍ଦ, ପୁନର୍ବାର ତମ ତାଙ୍କ ଦାନ ପଡ଼ିଲା ନାହିଁ ରେ ଭଣଜା। ଏବେ ତୁ କହ ଭଣଜା, ତୋ ଦାନଟା ଡାକେ, ଜୋରେ ଡାକେ ବାବା।
ମାମାଶ୍ରୀ, ମୋ ଦାନଟା ହେଲା 8।
ଭଣଜା ମାନ ଗୋବିନ୍ଦରେ, ଏ ହସ୍ତିନା, ବାରୁଣା, ଇନ୍ଦ୍ରପ୍ରସ୍ଥ, ଏ ସକଳ ଐଶ୍ୱର୍ଯ୍ୟର ସମ୍ପତ୍ତି ବାବା ତୋ ହାତରେ। ସେଇଥିପାଇଁ ବାବା ଭଲରେ ପ୍ରଜାଗଣ ପାଳିବୁ। ବାବା ଶକୁନି ଚାଲିଲା ବାବା।
ଏ ଭୀମ, ତୁମେ ସମସ୍ତେ ଜଣେ ଜଣେ ମୋର ଦାସ।
ଦୁର୍ଯ୍ୟୋଧନ।
ଏ ଭୀମସେନ, ସାମାନ୍ୟ ଦାସ ହୋଇ ମୋ ଆଗରେ କରୁଛୁ ଭକ୍ଷଣ।
ଦୁର୍ଯ୍ୟୋଧନ। ଏ ଦୁଃଶା,
ଭୀମସେନ,
କରିଲା ପ୍ରତିଜ୍ଞା ଆଜି ବୀର ଭୀମସେନ। କରିଲା ପ୍ରତିଜ୍ଞା ଆଜି ବୀର ଭୀମସେନ। ନିଶ୍ଚୟ ପ୍ରତିଶୋଧ ଜାନୁ ଭାଙ୍ଗି ଦୁର୍ଯ୍ୟୋଧନ ଆଜି ମାରିଲେ ତୁମ। ଦୁର୍ଯ୍ୟୋଧନ।
ଭୀମସେନ, ଦେଲି ତୁମକୁ ଆଦେଶ, ନେଇ ଆସ ସେ ଯାଜ୍ଞସେନୀକୁ ମୋ ପାଖ। ବଚାଇବି ମୁଁ ଉପରେ।
ଆରେ ଅନ୍ଧ ପୁତ୍ର, ଏବେ ସର୍ବେ ଅନ୍ଧ ହେଲେ। ତୋର ପାପ ଭାର ବେଶୀ ବଢିଗଲା ରେ ଦୁର୍ଯ୍ୟୋଧନ। ଅପେକ୍ଷା କର, ଅପେକ୍ଷା କର, ସେଦିନ ତ ଥିବ ଜୀବନ ମରଣ। ଦୁର୍ଯ୍ୟୋଧନ ମାନକ ପିଣ୍ଡ।
ଅର୍ଜୁନ, ତୁମେ ମାନେ ମୋର ଗୋଟିଏ ଗୋଟିଏ ଦାସ।
ନେଇ ଆସ ସେ ଯାଜ୍ଞସେନୀକି। ଅପମାନ ଦେଇଛି ମତେ ସେଇ ସଭାର ମଧ୍ୟରେ। ମୋ ବାପାକୁ କହିଲା ପୁତ୍ର କର୍ଣ୍ଣ। ଆଜି ମୁଁ ସେ ଯାଜ୍ଞସେନୀକୁ ବସାଇବି ଦାଣ୍ଡ ଉପରେ। ଏ ଭୀମ! ଏ ସୁତପୁତ୍ର କର୍ଣ୍ଣ, ତୋ ଭାଗ୍ୟଟା ଭଲ। ଆଜି ମୋର ଏ ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶରେ ଏ ମୋର କନ୍ୟା ରହିଛି ନୀରବ। ନଚେତ୍ ଏ ମୂର୍ଖ ଯାହାକୁ ସେଇ ଚେଷ୍ଟା ଧରଣୀ ଭୂମିରେ ମୁଁ ସେଇ ସାରଥିରେ ମୋର ସୁତପୁତ୍ର କର୍ଣ୍ଣ।
ଦାସ ସହିତ କଥା ହେବା ପାଇଁ ମତେ ଘୃଣା ଲାଗେ।
ନେଇ ଆସ ଯାଜ୍ଞସେନୀକୁ ଏ ସଭାର କରିବା ଆମେ ଏବେ ବସ୍ତ୍ର ହରଣ। ତା ଯାଦୁ ଯୌବନର ମୋ ରାଜନ ମାନେ ଦେଖିବେ। ନେଇ ଆସ ଘୋଷା, ନେଇ ଆସ ସେ ଯାଜ୍ଞସେନୀକୁ।
ଘୋଷା, ଏ ଘୋଷା,
ଏ ଭୀମ,
ଏ ଘୋଷା, ତୁ ଯାହା କଲୁ ଭଲ କଲୁନି ରେ।
ଏ ଭୀମ,
ଦୁର୍ଯ୍ୟୋଧନ,
ତୋରେ ତୋରେ ମୋର ଦାସ। ମାତାଶ୍ରୀ, ଆପଣଙ୍କ ପାଖରେ ନାହିଁ, ଯାହା କରିବା କଥା କରନ୍ତୁ ଆଉ କର୍ଣ୍ଣକୁ ଦେଇ ଦିଅନ୍ତୁ। ଦୁଃଶାସନ, କର ଏବେ ବସ୍ତ୍ର ହରଣ।
ମୁଁ ତୁମକୁ ହାତ ଯୋଡୁଛି, ମତେ ତୁମେ ଛାଡ଼ିଦିଅ ଦୁଃଶାସନ। ହେ ବୀର, ହେ ବୀର ଧନୁଞ୍ଜୟ, ହେ ବୀର ଧନୁଞ୍ଜୟ, କାହିଁକି ତୁମ ଶକ୍ତି, କାହିଁକି ତୁମ କୋଦଣ୍ଡ ଶକ୍ତି? ଏକାବାରେ ଏକାବାରେ କରିପାରିଲ ନାହିଁ ବଧ। ପତ୍ନୀ ନିର୍ଯାତନା ଦେଖି କରୁଛ ବନ୍ୟା ତୁମ ଜୀବନ।
ପାଞ୍ଚାଳୀ, ମୋ ବାଲ୍ୟ ପାଞ୍ଚାଳୀ, ଆଜି ଶ୍ରେଷ୍ଠ ଭ୍ରାତାଙ୍କ ଆଦେଶରେ ମୋର ଗାଣ୍ଡୀବ ରହିଛି ନୀରବ, ରହିଛି ନୀରବ ପାଞ୍ଚାଳୀ।
ଏ ଦୁଃଶା, ଏ ଦୁର୍ଯ୍ୟୋଧନ,
ହେ ଭୀମା, ଦୁଃଶାସନ, ମାତାଶ୍ରୀ, କର ଏବେ ସଭାରେ ବସ୍ତ୍ର ହରଣ।
କେଉଁଠାରୁ ଆସ ଶ୍ରୀକୃଷ୍ଣ?
ଆସ ହେ ଠାକୁରେ, କେହି ନାହିଁ ମୋର, ତୁମେ ସାହା ଗୋସାଇଁ, ଶୂନ୍ୟ ଭରସା ନେଇ। ପୁରୁଷ ତଳେ ପାଉଛି ଖସରା, ଉଲଗ୍ନ କରୁଛି ପାପୀ ଦୁଃଶାସନ। ପୁରୁଷ ତଳେ ପାଉଛି ଖସରା, ଉଲଗ୍ନ କରୁଛି ପାପୀ ଦୁଃଶାସନ। ପଞ୍ଚପତି ମାର ଦେଖନ୍ତି ନୟନେ, ପଞ୍ଚପତି ମାର ଦେଖନ୍ତି ନୟନେ, ଲଜ୍ଜାରେ ଶିର ନୁଆଇଁ, ଶୂନ୍ୟ ଭରସା।
ଭ୍ରାତାଶ୍ରୀ, ମୁଁ ଆଉ ପାରୁନି ଭ୍ରାତାଶ୍ରୀ।
ଆସ ହେ କେଶବ, କର ମତେ ସେବା, ସହି ପାରୁ ନାହିଁ କଷ୍ଟ ବାବା। ଆସ ହେ କେଶବ, କର ମତେ ସେବା, ସହି ପାରୁ ନାହିଁ କଷ୍ଟ ବାବା। ଭାବକୁ ନିକଟ ତାର ସଙ୍କଟ, ଭାବକୁ ନିକଟ ତାର ସଙ୍କଟ, ଡାକୁଛି ଆରତି ମୁହିଁ, ଶୂନ୍ୟ ଭରସା ନେଇ।
ଏ ଭୀମ,
ଦୁର୍ଯ୍ୟୋଧନ,
ତମେ ପରେ ପରେ ମୋର ଦାସ।
ଦୁର୍ଯ୍ୟୋଧନ,
ଏ ସଭାରେ ବସ ନୀରବରେ ପାଞ୍ଚ ଭାଇମାନେ। ଏବେ ଦେଖିବି ମୁଁ ଏ ଯଜ୍ଞସେନୀର ଜାନୁ ଯୌବନ। ନେଇ ଆସ ଯଜ୍ଞସେନୀକୁ ସଭାର ମଧ୍ୟରେ।
ଇଏ ତୁମେ କଣ କଲ? ତୁମ ଲାଗି ଏ କୁରୁବଂଶ ଧ୍ୱଂସ ହେବାକୁ ଯାଉଛି। ହଁ, ତୁମ ଲାଗି ଏ କୁରୁବଂଶ ଧ୍ୱଂସ ହେବାକୁ ଯାଉଛି।
ଦୁର୍ଯ୍ୟୋଧନ, ଏ ଦ୍ୱିତୀୟ ପାଣ୍ଡବ ଭୀମର ରହିଲା ପ୍ରତିଜ୍ଞା, କରିଲା ପ୍ରତିଜ୍ଞା ଆଜି ବୀର ଭୀମସେନ, କରିଲା ପ୍ରତିଜ୍ଞା ଆଜି ବୀର ଭୀମସେନ। ସତ୍ୟ ଯଦି ଧର୍ମ ଥାଏ ରଖିବି ମାନ ମୂର୍ଖ ଦୁଃଶାସନ ବୀର, କାନ୍ଧିକା ରକ୍ତେ ଦ୍ରୌପଦୀ ବେଶ। ନିଶ୍ଚୟ ନେବି ପ୍ରତିଶୋଧ ଜାନୁ ଭାଙ୍ଗି, ନିଶ୍ଚୟ ନେବି ପ୍ରତିଶୋଧ ଜାନୁ ଭାଙ୍ଗି। ନ ରଖିବି କୁରୁବଂଶ ଜୀବିତ। ଦୁର୍ଯ୍ୟୋଧନ,
ଏ ଭୀମ,
ଦୁର୍ଯ୍ୟୋଧନ,
ଗୋଟିଏ ଗୋଟିଏ ବନବାସ।
ଅପେକ୍ଷା କର ଦୁର୍ଯ୍ୟୋଧନ,
ଅପେକ୍ଷା କରିଛି।
ସେଦିନ ଆଉ ପଶାଖେଳ ହବନି,
ହଁ ଭୀମସେନ,
ସେଦିନ ହବ ବନ୍ଧାଘ ବଜାରେ।
ଏହା ହେଉଛି ମୋର ଦ୍ୱିତୀୟ ପ୍ରତିଶୋଧ। ଆରେ ବୁଢ଼ା ହରା ଭୀଷ୍ମ ଦ୍ରୋଣ ଗୁରୁ ସମସ୍ତଙ୍କୁ, ଆରେ ବୁଢ଼ା ହରା ଭୀଷ୍ମ ଦ୍ରୋଣ ସମସ୍ତଙ୍କୁ ଆରପାରି ପଠାଇବା ବାଟ ଏ ସତ୍ୟ ବାଣୀ ଯେ, ଏ ସତ୍ୟ ବାଣୀ ଯେ, ସୂତ୍ରପୁତ୍ର କର୍ଣ୍ଣ ଦେବେ। ଅପେକ୍ଷା କର ପାଣ୍ଡବ ପାଞ୍ଚାଳ।